ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା। ଲୋକସଭା ସଦସ୍ୟତା ରଦ୍ଦ ବିଜ୍ଞପ୍ତି ଜାରି କଲେ ଲୋକସଭା ସଚିବାଳୟ। ମାନହାନି ମାମଲାରେ 2 ବର୍ଷ ଜେଲ୍ ହୋଇଥିବାର ଅଯୋଗ୍ୟ ଘୋଷଣା। ଦେଶବ୍ୟାପୀ କଂଗ୍ରେସର ପ୍ରତିବାଦ। ରାହୁଲ କହିଲେ, ଦେଶର ସ୍ୱର ସାଜିବା ପାଇଁ ଜାରି ରହିବ ଲଢ଼େଇ। ମୋଦିଙ୍କ ସହ ମିଶି ରାଜ୍ୟର ଉନ୍ନତି ପାଇଁ କାମ କରିବାକୁ ମମତାଙ୍କୁ ଜଗୁନିଙ୍କ ଟିପ୍ସ। କନକ ନ୍ୟୁଜ୍କୁ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଏକ୍ସକ୍ଲୁସିଭ ସୂଚନା। ବିରୋଧୀ ସାମ୍ମୁଖ୍ୟର ମୁଖିଆ ହେବା ପାଇଁ ମୁଣ୍ଡ ଥଣ୍ଡା ରଖିବାକୁ ଦେଇଛନ୍ତି ପରାମର୍ଶ। ସ୍କୁଲ ଡ୍ରପ୍ ଆଉଟ୍କୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। କେନ୍ଦ୍ରୀୟ ସଂସ୍ଥାର ରିପୋର୍ଟର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇବା ପରେ ସ୍ପଷ୍ଟୀକରଣ ରଖିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ରିପୋର୍ଟରେ କୁହାଯାଇଥିଲା, ଓଡ଼ିଶାର ଅଧାରୁ ସ୍କୁଲ ଛାଡୁଛନ୍ତି 27% ଛାତ୍ରଛାତ୍ରୀ। ଆକାଶ ଛୁଆଁ ହେଲାଣି ସୁନା ଦର। 10 ଗ୍ରାମକୁ ଟପିଲା 60,000 ଟଙ୍କା। ଗତବର୍ଷ ତୁଳନାରେ 25% ବୃଦ୍ଧି। ଏବେଟା ହଲମାର୍କ ବାଧ୍ୟତାମୂଳକ ହୋଇଥିବାରୁ ପୁରୁଣା ସୁନା ଦେଇ ନଗଦ ଟଙ୍କା ନେବାକୁ ପସନ୍ଦ କରୁଛନ୍ତି ଲୋକେ। ପୁଣି ଆସୁଛି ପଶ୍ଚିମା ଝଡ଼ ପ୍ରଭାବରେ 26ରୁ 6ଟି ଜିଲ୍ଲାରେ ବର୍ଷା। 27ରୁ ଉପକୂଳରେ 11 ଜିଲ୍ଲା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବଢ଼ିପାରେ ବର୍ଷାର ପରିମାଣ। ପାଣିପାଗ ବିଶେଷଜ୍ଞ କହିଲେ, ପୂର୍ବ ପଶ୍ଚିମା ଝଡ଼ ଅପେକ୍ଷା କମ୍ ରହିବ ପ୍ରଭାବ। ଆଜି ବି ବିଭିନ୍ନ ସ୍ଥାନରେ ବର୍ଷା ଜାରି। ବିବାହରେ ବୟସର ବ୍ୟବଧାନ ରହିବା ନେଇ ଗବେଷଣାରୁ ମିଳିଲା ଚମକପ୍ରଦ ତଥ୍ୟ। ପତି ପତ୍ନୀ ମଧ୍ୟରେ 4ରୁ 5 ବର୍ଷ ବ୍ୟବଧାନ ରହିଲେ ଭଲ। ପତିଠାରୁ ପତ୍ନୀ ବୟସରେ ସାନ ହେଲେ ସୁଖରେ କଟେ ଦାମ୍ପତ୍ୟ ଜୀବନ। ଆକାଶରେ ମହାଜାଗତିକ ଦୃଶ୍ୟ। ନୀଳ ଆକାଶରେ ଚନ୍ଦ୍ର ତଳେ ନଜର ଆସିଲେ ଶୁକ୍ର ଗ୍ରହ। ଦୀର୍ଘ ବର୍ଷ ପରେ ପଡ଼ିଛି ବିରଳ ସଂଯୋଗ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଜହ୍ନ ପାଖରେ ଶୁକ୍ର ଗ୍ରହ ଥିବାର ଫଟୋ।